ଭଦ୍ରକରୁ ବାଲେଶ୍ୱର ଭସାଉଛି ବନ୍ୟା। ବୈତରଣୀରେ ବଡ଼ ବନ୍ୟା। ବାଲେଶ୍ୱରରେ ଉଛୁଳୁଛି ବୁଢ଼ାବଳଙ୍ଗ। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ଭଦ୍ରକରେ ବିପଦ ସଂକେତ ଉପରେ ବୈତରଣୀ ଓ ସାଳନ୍ଦୀ ନଦୀ। କେନ୍ଦୁଝର ପାଟଣାରେ ବିପଦ ସଂକେତ ପାର କଲା ବୈତରଣୀ। ବନ୍ୟା ଜଳରେ ଅଶାନ୍ତ ହୋଇପଡ଼ିଛି ଭୀମକୁଣ୍ଡ। ସେପଟେ ଯାଜପୁର ଟାଉନ ଭିତରେ ପଶିଲା ପାଣି। ଛତାବର ରାସ୍ତା ଉପରେ 5 ଫୁଟର ପାଣି। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ। ବରଗଡ଼ରେ ସର୍ବାଧିକ ବର୍ଷା ରେକର୍ଡ। ସୁନ୍ଦରଗଡ଼ ବଣାଇରେ ଅନେକ ପରିବାର ଜଳବନ୍ଦୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଜୁଲଣ୍ଡା ସିଆଲି ମୁଖ୍ୟ ରାସ୍ତାରେ ବର୍ଷା ପାଣିରେ ବୁଡ଼ିଛି ଜାମନାଲ ପୋଲ। ଏଣିକି କଲେଜ ପିଲା ପଢ଼ିବେ ସେୟାର ମାର୍କେଟ ପାଠ। ମାଗଣାରେ ମିଳିବ ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ ଏବଂ ଆର୍ଥିକ କାରବାରର ତାଲିମ। 30 ଘଣ୍ଟାର ସାର୍ଟିଫିକେଟ୍ କୋର୍ସ ପ୍ରଦାନ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କଲେଜ ହଷ୍ଟେଲରେ ରାତି ଅଧିଆ ହଙ୍ଗାମା। ଜଟଣୀର ଏକ ଘରୋଇ ଯୁକ୍ତ 2 କଲେଜରେ ରାଗିଂ ଅଭିଯୋଗ। ଜୁନିୟର ସିନିୟର ମୁହାଁମୁହିଁ, 10ରୁ ଉର୍ଦ୍ଧ୍ୱ ଛାତ୍ର ଆହତ। ସେପଟେ ଦଶପଲ୍ଲା ଶିକ୍ଷକଙ୍କ ମାଡ଼ରେ ସପ୍ତମ ଶ୍ରେଣୀ ଛାତ୍ର ଗୁରୁତର। ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 3 ବର୍ଷ ପର୍ଯ୍ୟନ୍ତ ହେବନି ପିୟୁସିସି ଟେନସନ। BS6 ଯାନ ପାଇଁ ପଲ୍ୟୁସନ ସାର୍ଟିଫିକେଟ୍ ବୈଧତାକୁ 3 ବର୍ଷ କରିବା ପାଇଁ ପ୍ରସ୍ତାବ। କେନ୍ଦ୍ରୀୟ ମୋଟର ଯାନ ସଂଶୋଧନ ନିୟମର ଏକ ଚିଠା ବିଜ୍ଞପ୍ତି ଜାରି। ଆଜି ମହାପ୍ରଭୁଙ୍କର ବନକ ଲାଗି। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ। ବ୍ୟାସ ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କର କରାଯିବ ଗୁପ୍ତ ନୀତି।